ଆମର ଆଚରଣ ଉଚ୍ଚାରଣ ଯେମିତି ହେବ, ଲୋକଙ୍କର ସମର୍ଥନ ଆମ ପ୍ରତି ସେମିତି ରହିବ। ଏଇ ବଦଳରେ ସେ ଯେଉଁ ପାଣ୍ଡୁ ଫାଣ୍ଡୁ ନ କହିକିରି ହୁଏତ ପାଣ୍ଡିଆନ କହିପାରିଥାନ୍ତେ ସିଧାସଳଖ, ଭଲ ହେଇଥାନ୍ତା। ଭାରତୀୟ ଜନତା ପାର୍ଟି MP ସିଟ୍କୁ ଯେମିତି ସହିତ MLA ସିଟ୍କୁ ମଧ୍ୟ ଯୋଡ଼ି ପଦ୍ମକୁ ପ୍ରଚାର କରୁଛି, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଯୋଡ଼ି ଶଙ୍ଖର ପ୍ରଚାର କଲେ। ଆମର ଏଥର ଯାହା ହେଲେ ବି ଅଧିକ ଲୋକସଭା ଆସନ ଆସିବା ଦରକାର ବୋଲି ମଧ୍ୟ ସେମାନେ ଗୋଟେ ଜିଦ୍ରେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଦେଖନ୍ତୁ, ଚଳିତ ନିର୍ବାଚନରେ ଆପଣ ଦେଖିବେ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଏବେ ଟିକେ ଅଧିକ ଗୁରୁତ୍ୱ ଦେବା ପୂର୍ବାପେକ୍ଷା ଆରମ୍ଭ କରିଛି। ପୂର୍ବଥର ନିର୍ବାଚନରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରାହେଉଥିଲା, ଏଥର ତାକୁ ଆଉ ଟିକେ ଅଧିକ ଶାଣିତ ଭାବରେ ଆକ୍ରମଣ କରୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ଆସିକିରି ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଆଲୋଚନା କଲେ, ସମାଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ୍ କଲେ। ତେଣୁ ଏଭଳି ଆଗରୁ କେବେ ଦେଖିବାକୁ ମିଳୁନଥିଲା। ଆଉ ପ୍ରଥମ ଥର ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟର ଜବାବ ଦେଲେ, ମାନେ ସିଧାସଳଖ ମଧ୍ୟ ତାଙ୍କୁ କହିଲେ, ମୁଁ କେତେ ମନେ ରଖିଛି ନ ରଖିଛି ଭିନ୍ନ କଥା, ଆପଣ କେତେ ମନେ ରଖିଛନ୍ତି ବୋଲି ତାଙ୍କୁ କିଛିଟା ପ୍ରଶ୍ନ ପଚାରିଲେ। ତେଣୁ ଏଥର ନିର୍ବାଚନରେ ଦେଖିବେ କଂଗ୍ରେସ ତ ତା'ର ଭିନ୍ନ ଭାବରେ ତା'ର ଅତି ବିଳମ୍ବରେ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିକିରି ବର୍ତ୍ତମାନ ଟିକେ ତୀବ୍ର ହେଇଛି, କିନ୍ତୁ ବିଜେପି ବିଜେଡ଼ି ଉଭୟ ପରସ୍ପରକୁ ଆକ୍ରମଣ ପ୍ରତ୍ୟାକ୍ରମଣ ବର୍ତ୍ତମାନ ତୀବ୍ର କରିଛନ୍ତି। ଅତି କମ୍ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ ପରେ ସେ ଆକ୍ରମଣ ଅଧିକ ହେଇଛି। ଆଉ କେନ୍ଦ୍ରୀୟ ନେତାମାନଙ୍କର ଲଗାତାର ସମାଗମ ଏଠି ହେଉଛି। ଆପଣ ଦେଖନ୍ତୁ, କେନ୍ଦ୍ରୀୟ ନେତା ପ୍ରଧାନମନ୍ତ୍ରୀ ଆସିଲେ ଦୁଇଥର, ତାପରେ ଅମିତ ଶାହ ଆସିଲେଣି, ନଡ୍ଡାଜୀ ଆସିଲେଣି, ରାଜନାଥ ସିଂ ଆସିଲେଣି, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପ୍ରଚାର କରୁଛନ୍ତି। ହଁ, ସମସ୍ତ ସବୁ ପ୍ରକାର ସମସ୍ତେ ହେମା ମାଳିନୀ ବି ଆଜି ଆସୁଛନ୍ତି, ତାରକା ପ୍ରଚାରକ ତାଙ୍କର ଯିଏ। ତେଣୁ ଏଇ ଯେଉଁ ଗସ୍ତ ହେଉଛି, ସେମାନେ ଚାହୁଁଛନ୍ତି ଓଡ଼ିଶାରୁ ଅଧିକରୁ ଅଧିକ କିଛି ଆସନ ସେମାନେ ସପକ୍ଷରେ ନେବା ପାଇଁ, କାରଣ ସେଇ ଯେଉଁ ସଂଖ୍ୟାଟା ସେମାନେ ଆଶା କରିଥିଲେ ଅବକି ବାର 400 ପାରର, ସେଇ ଯେଉଁ ସଂଖ୍ୟାଟାକୁ ପହଞ୍ଚିବା ପାଇଁ ବା ସେଇ ଯେଉଁ ସମ୍ମାନଜନକ ସଂଖ୍ୟା ପାଇବା ପାଇଁ ସରକାର ଗଠନ ସକାଶେ ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ଓଡ଼ିଶାରୁ କିଛି ଅଧିକ ସିଟ୍ ଯେମିତି ବାହାରିବ। ହେଲେ ଏପଟେ ଯିଏ ବିଜୁ ଜନତା ଦଳ ସରକାରରେ 25 ବର୍ଷ ଧରି 24 ବର୍ଷ ଧରି ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଲୋକପ୍ରିୟତାର ଲଗାତାର 5ଟି ଇଲେକ୍ସନ୍ ପୂର୍ବରୁ ଜିତିଛନ୍ତି, ଏଥର ମଧ୍ୟ ତାଙ୍କର ନାଁରେ ନିର୍ବାଚନ ଲଢ଼ା ହେଉଛି, ତାଙ୍କ ଲୋକପ୍ରିୟତା ନିର୍ବାଚନ ଲଢ଼ୁଛି ଦଳ। ସେମାନେ ମଧ୍ୟ କୌଣସି they are leaving no stone unturned। ସେମାନେ ବି କୌଣସି ଭାରତୀୟ ଜନତା ପାର୍ଟିର ଆକ୍ରମଣକୁ, ଭାରତୀୟ ଜନତା ପାର୍ଟିର ସମାଲୋଚନାକୁ ସେ କୌଣସି ପ୍ରକାର ପ୍ରତିହତ କରିବା ପାଇଁ ବା ତାଙ୍କର କାଉଣ୍ଟର ଜବାବ ଦେଇକରି ଲୋକଙ୍କ ଭିତରେ ସେମାନଙ୍କୁ ମିଛୁଆ ବୋଲି ପ୍ରମାଣିତ କରିବା ପାଇଁ, ସେମାନଙ୍କୁ ପର୍ଯ୍ୟଟକ ବୋଲି ପ୍ରମାଣିତ କରିବା ପାଇଁ, ସେମାନେ ଆଜି ଅଛନ୍ତି ଆସିଛନ୍ତି ଭୋଟ ବେଳେ, କାଲି ଖୋଜିଲା ବେଳେ ନଥିବେ, ଏଇଭଳି ଭାବରେ ଆକ୍ରମଣ କରିକି ମଧ୍ୟ ସେମାନେ ସେମାନଙ୍କର ଆକ୍ରମଣକୁ ହାଲକା କରିବା ପାଇଁ ଲୋକଙ୍କ ମନ ଭିତରେ ଗୋଟେ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ପ୍ରତି ଯେଉଁ ସମ୍ମାନଟା ବା ସମର୍ଥନଟା ଏପର୍ଯ୍ୟନ୍ତ ରହିଆସିଛି, ତାକୁ ବଳବତ୍ତର ରଖିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଉଭୟ ଦଳ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଅଧିକରୁ ଅଧିକ ଆସନ କେମିତି ନିଜ ସପକ୍ଷରେ ନେବେ। କାରଣ ଦେଖନ୍ତୁ, ଗତ ନିର୍ବାଚନରେ ଗୋଟିଏ ଶଙ୍ଖ ଗୋଟିଏ ପଦ୍ମରେ ପ୍ରଚାର ହେଉଥିଲା, କିନ୍ତୁ ଏଥର ଦେଖିବେ ଯୋଡ଼ି, ମାନେ ସେମାନେ MP ସିଟ୍କୁ ମଧ୍ୟ ବିଜେପି, ଭାରତୀୟ ଜନତା ପାର୍ଟି MP ସିଟ୍କୁ ଯେମିତି ସହିତ MLA ସିଟ୍କୁ ମଧ୍ୟ ଯୋଡ଼ି ପଦ୍ମକୁ ପ୍ରଚାର କରୁଛି, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଯୋଡ଼ି ଶଙ୍ଖର ପ୍ରଚାର କଲେ। ଆମର ଏଥର ଯାହା ହେଲେ ବି ଅଧିକ ଲୋକସଭା ଆସନ ଆସିବା ଦରକାର ବୋଲି ମଧ୍ୟ ସେମାନେ ଗୋଟେ ଜିଦ୍ରେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଉଭୟ ଦଳ କାଳେ ଏଇ ଲଢ଼େଇ ଭିତରେ କିଛି ସିଟ୍ ଆସନ ମିଳିଯିବ କି, ଉଭୟ ଦଳ ସେଇଟାକୁ ଏମାନେ ନିଜ ଆସନକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା ବେଳେ, ନିଜ ସମ୍ମାନକୁ ବଞ୍ଚେଇକି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲା ବେଳେ, ସେମାନେ ଏ ଗୋଳିଆ ପାଣିରୁ କିଛି ଅଧିକ ଆସନ ନିଜ ସପକ୍ଷରେ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାରି ଭିତରେ ଏଇ ଯେଉଁ କେନ୍ଦ୍ରୀୟ ନେତାମାନଙ୍କର ସମାଗମ ସେଇ ଉଦ୍ଦେଶ୍ୟରେ ପ୍ରେରିତ। ଶୁଣନ୍ତୁ, ଯାହା ହେଲେ ବି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କାହା ନାଁରେ ଲଢ଼ୁଛି? ମୋଦିଙ୍କ ନାଁରେ। ମୋଦିଙ୍କର ବାରବାର ଗସ୍ତ, ମୋଦିଙ୍କର ଭାଷଣ ନିହାତି ଭାବରେ ତାଙ୍କ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବ। ଯେଉଁମାନେ ଟିକେ ନିରୁତ୍ସାହିତ ଥିଲେ, ଯେଉଁମାନଙ୍କର ଆଗ୍ରହ ଟିକେ କମିଯାଇଥିଲା, ବିଭିନ୍ନ ପ୍ରକାର ଦଳ ବଦଳ, ବିଭିନ୍ନ ପ୍ରକାର ବାହାର ଲୋକଙ୍କୁ ଆଣି ପ୍ରାର୍ଥୀ କରିବା ପରେ ଯେଉଁ ସେମାନଙ୍କୁ ଅସନ୍ତୋଷ ଥିଲା, ହୁଏତ ମୋଦିଙ୍କର ଏଇ ଯେଉଁ ଆସିବା, ଗସ୍ତ କରିବା, ପ୍ରଚାର କରିବା, ଅମିତ ଶାହଙ୍କ ପ୍ରଚାର କରିବା, ରାଜନାଥ ସିଂଙ୍କ ପ୍ରଚାର କରିବା, ନଡ୍ଡାଙ୍କର ପ୍ରଚାର କରିବା ପରେ ହୁଏତ ତାଙ୍କ ଭିତରେ ପ୍ରଭାବ ପଡ଼ିବ। ଆଉ ଗୋଟେ ଦେଖିବେ, ଯେଉଁ ଭୋଟରମାନେ ଶେଷ ମୁହୂର୍ତ୍ତରେ ନିର୍ଣ୍ଣୟ ନିଅନ୍ତି, ଏମାନଙ୍କର ପ୍ରଚାରରୁ, ନବୀନ ପଟ୍ଟନାୟକଙ୍କ ପ୍ରଚାରରୁ, ପାଣ୍ଡିଆନଙ୍କ ପ୍ରଚାରରୁ, ମୋଦିଙ୍କ ପ୍ରଚାରରୁ, ଶାହାଙ୍କ ପ୍ରଚାରରୁ ସେମାନେ ଗୋଟେ ନିଷ୍କର୍ଷ କାଢ଼ିକିରି ଶେଷ ମୁହୂର୍ତ୍ତରେ ବି ନିଷ୍ପତ୍ତି ନେଇପାରନ୍ତି। ସେ ଫ୍ଲୋଟିଂ ଭୋଟଟା ଯିଏ ଯେତେ ଆକର୍ଷିତ କରିବ, ସେଇ ଯେଉଁ ନିର୍ଣ୍ଣୟ ହେଇକି ନଥିବା ଶେଷ ମୁହୂର୍ତ୍ତରେ ନିର୍ଣ୍ଣୟ ହେଉଥିବା ଭୋଟକୁ ଯିଏ ଯେତେ ପ୍ରଭାବିତ କରିପାରିବେ, ତାଙ୍କ ପାଇଁ ସେ ଏଇ ବିଜୟ ଯାତ୍ରା ସହଜ ହେବ। ଶୁଣନ୍ତୁ, ରାଜନୀତିରେ ମୋତେ ଖୁସି ଲାଗିଲା, ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ତଳେ ଗୋଟେ ବକ୍ତବ୍ୟ ଦେଇଥିଲେ ଯେ ଆମେ ରାଜନୀତି କରୁଛୁ, ଆମେ ପରସ୍ପର ଆରୋପ ପ୍ରତ୍ୟାରୋପ କରୁଛୁ, ହେଲେ ଆମେ ଶତ୍ରୁ ନୁହଁ। ଶାଳୀନତା ଭିତ୍ତିରେ ରାଜନୀତିରେ ବି ଶାଳୀନତା ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦଳର ନେତା, ପ୍ରତ୍ୟେକ ଦଳର କର୍ମୀ ସେମାନଙ୍କର ଶାଳୀନତା ରକ୍ଷା କରିବା ଉଚିତ ଆଚରଣ ଉଚ୍ଚାରଣରେ। ହଁ, ପରସ୍ପରକୁ ତ ଆକ୍ଷେପ ପ୍ରତ୍ୟାକ୍ଷେପ, ଆରୋପ ପ୍ରତ୍ୟାରୋପ ବି ହେବ। ରାଜନୀତି ତ ସେ ନିର୍ବାଚନ ସମୟରେ ପରସ୍ପରକୁ ଆରୋପ କରାଯିବ, ଇଏ ତା ବିଫଳତାକୁ କହିବ, ସେ ତା ବିଫଳତାକୁ କହିବ, କିନ୍ତୁ ତୁମେ ତୁମର ଯେଉଁ କଥାଟା କହିବାକୁ ଯାଉଛ ସେଇଟାକୁ ଶାଳୀନତାର ଢଙ୍ଗରେ ମଧ୍ୟ କହିପାରିଥାନ୍ତ। କିନ୍ତୁ ସାଧାରଣ ଟ୍ରୋଲ୍, ଯେଉଁମାନେ ଦଳୀୟ ଟ୍ରୋଲ୍ ଯେଉଁ ବିଭିନ୍ନ ଦଳର ଅଛନ୍ତି, ସେମାନେ ଯେଉଁ ସମାଲୋଚନା କରୁଛନ୍ତି ନିମ୍ନ ସ୍ତରର ଭାଷାରେ, ସେଇଟା ଗୋଟେ ନେତା ପ୍ରୟୋଗ କରିବା ସମୀଚୀନ ନୁହେଁ, ଉଚିତ ନୁହେଁ। ସେ ବିଜେଡ଼ିର ହୁଅନ୍ତୁ, ବିଜେପିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ସେମାନଙ୍କର ଭାଷାରେ ଶାଳୀନତା ରହିବା ଦରକାର। ଅପରାଜିତା ଏଇ ଯେଉଁ ଶବ୍ଦଟି କହିଛନ୍ତି, ସେ ତ ପାଣ୍ଡିଆନ କହୁଥିଲେ କହିପାରିଥାନ୍ତେ, ସାନବାବୁ କହୁଥିଲେ କହିପାରିଥାନ୍ତେ, କିନ୍ତୁ ଯେଉଁ ପାଣ୍ଡୁ ଫାଣ୍ଡୁ ଏଇସବୁ ଶବ୍ଦ ଯେଉଁ ବ୍ୟବହାର କରିକିରି, ଠିକ୍ ଅଛି, ଲୋକଙ୍କ ଭାରତୀୟ ଜନତା ପାର୍ଟିର ଆକ୍ରମଣରେ ଆକ୍ରୋଶରେ ପାଣ୍ଡିଆନ ଅଛନ୍ତି, କିନ୍ତୁ ମୋ ନାଁ ଯଦି ଗିରିଜା, ମୋତେ ଗିରିଜା ବୋଲି କହିକି ମଧ୍ୟ ଆପଣ ଆକ୍ରମଣ କରିପାରିବେ, ମୋର ଦୁର୍ବଳତାକୁ ପଦାରେ ପକାଇ ପାରିବେ, ଲୋକଙ୍କର ସମର୍ଥନ ବି ନେଇପାରିବେ। ଆମର ଆଚରଣ ଉଚ୍ଚାରଣ ଯେମିତି ହେବ, ଲୋକଙ୍କର ସମର୍ଥନ ଆମ ପ୍ରତି ସେମିତି ରହିବ। ଏଇ ବଦଳରେ ସେ ଯେଉଁ ପାଣ୍ଡୁ ଫାଣ୍ଡୁ ନ କହିକିରି ହୁଏତ ପାଣ୍ଡିଆନ କହିପାରିଥାନ୍ତେ ସିଧାସଳଖ, ଭଲ ହେଇଥାନ୍ତା। ହେଲେ ସେ କ'ଣ ଭାବିକି ସେ କହିଛନ୍ତି, ସେ ଭଲ ଭାବିଥିବେ, ସେ ତାଙ୍କର ଏତେ ବଡ଼ ନେତା, ଦଳର ସାଂସଦ, ପୂର୍ବରୁ ପ୍ରଶାସକ ଥିଲେ, IAS officer, ହଁ, ତେଣୁ ସେ କ'ଣ ଭାବିକି ଏ ଶବ୍ଦଟି ପ୍ରୟୋଗ କରିଛନ୍ତି ସେ ନିଜେ ଜାଣିଥିବେ, ତାଙ୍କ ଦଳର ନେତୃବୃନ୍ଦ ତାଙ୍କୁ ସେଇଟା ପଚାରିବେ, ପ୍ରଶ୍ନ କରିବେ। କିନ୍ତୁ ମୋର ଅନୁରୋଧ ପ୍ରତ୍ୟେକ ଦଳଙ୍କୁ, ମୁଁ କୌଣସି ଦଳର ଇଏ ମାନେ କୌଣସି ନିର୍ଦ୍ଦିଷ୍ଟ ଦଳକୁ କହୁନାହିଁ, ଇଏ ଗୋଟିଏ ଘଟଣା ନୁହଁ, ଅତୀତରେ ଅନେକ ଘଟଣା ହେଇଛି, ଅନ୍ୟ ଦଳର କର୍ମୀମାନେ ମଧ୍ୟ ଅଶାଳୀନ ମନ୍ତବ୍ୟ ପ୍ରଦାନ କରୁଛନ୍ତି, ସେଥିରୁ ବିରତ ରହିବା କଥା। ଆମେ ଶାଳୀନତା ଭିତ୍ତିରେ ସଂଯମତା ରକ୍ଷା କରିକିରି ନିର୍ବାଚନ ଲଢ଼ିପାରିବା।